ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି ଧନତେରସ ଦିନର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋର କିଛି କାମ ଥିଲା, ବହୁତ ଘରେ କାମ ଥିଲା। ତ ତାପରେ ମୋ ଦେହ ବି ଖରାପ, ମୋ ତଣ୍ଟି ବସିଯାଏ, ସେଇ ପାଇଁ ମୁଁ ଭଏସ୍ ଦେଇପାରୁନଥିଲି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ମୁଁ ପୋଷ୍ଟ କରିଛି। ମୁଁ ସେଦିନ ସକାଳୁ ସକାଳୁ ଉଠିକିନା ସବୁ ବିଛଣାପତ୍ର ବାହାରକୁ ଖୋଲି ଦେଇକି ତାପରେ ଝଡ଼ାଝଡ଼ି କରିବା ଲାଗିଗଲି, କାହିଁକିନା ଶନିବାର ଦିନ ଯେହେତୁ ଆମର ସଂକ୍ରାନ୍ତି ଥିଲା, ସେ ପାଇଁ ମୁଁ ଝଡ଼ାଝଡ଼ି କରିନଥିଲି। ଆଉ ରବିବାର ଦିନ ଝଡ଼ାଝଡ଼ି ମୁଁ କରୁଛି। ଝଡ଼ାଝଡ଼ି କରିସାରିଲା ପରେ ତାପରେ ନିପା ନିପି ଆମର ଅଛି, ଘର ଲିପା, ବାହାର ଲିପା, ଆଉ ଘର ଟିକେ ଛୁଞ୍ଚ ମୁଞ୍ଚ ଦେଇ ଦେଇକି ପରିଷ୍କାର ପରିଚ୍ଛନ୍ନ କରିଦେବି, କାହିଁକିନା ଆଜି ହେଉଛି ଧନତେରସ, କାଲି ହେଉଛି ଆମର କାଳୀ ପୂଜା। କାଲିକି ଆମର ପିଣ୍ଡ ଦିଆଯିବ, ସନ୍ଧ୍ୟାବେଳକୁ ପିତୃପୁରୁଷକୁ ପିଣ୍ଡ ଦିଆଯିବ। ତ ସେ ପାଇଁକି ସବୁ ଘରେ ଲିପା ପୋଛା କରିବା ନିହାତି ଆବଶ୍ୟକ। ତ ଲିପା ପୋଛା ସାରିକି ତାପରେ ମୁଁ ବାହାରି ପଡ଼ିଲି ଯିବେ ଆମର ଧନତେରସ ପାଇଁ କିଛି କିଣାକିଣି କରିବା ପାଇଁ। ଆଉ ଆଗକୁ ଯେହେତୁ ଅଛି ଆମ ଛୁଆଙ୍କର ଜନ୍ମଦିନ ଅଛି, ସତ୍ୟନାରାୟଣ ପୂଜା ଅଛି, ସେ ପାଇଁ ବି କିଛି କିଣାକିଣି କରାଯିବ। ତ ଏବେ ଆମେ ବାହାରି ପଡ଼ିଲେ ନୀଳଗିରି। ତ ଫ୍ରେଣ୍ଡସ୍, ଆମେ ତିନି ପାଣି ବାହାରି ପଡ଼ିଲୁ ଆମେ ନୀଳଗିରି ଏବେ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ଶସ୍ୟ ଶ୍ୟାମଳ କ୍ଷେତ ଦେଇ ଆମେ ଯାଉଛୁ ନୀଳଗିରି। ତ ଫ୍ରେଣ୍ଡସ୍, ଯାଇକି ନୀଳଗିରି ପହଞ୍ଚିଲା ପରେ ପ୍ରଥମେ ଆମେ ଯାଇ ପହଞ୍ଚିଲୁ ନୀଳଗିରି ଡ୍ରେସ୍ ଦୋକାନରେ। ଦେଖନ୍ତୁ, ଇଏ ହେଉଛି ମା କାଳୀଙ୍କର ମଣ୍ଡପ ତିଆରି ହେଇଛି। ତ ଏଠି ପୂଜା ବି ହେବ କାଲିକି। ତ ଫ୍ରେଣ୍ଡସ୍, ଏବେ ଆମେ କିଣି ପକେଇଲୁ ଆମ ସିଲୁମିଲୁଙ୍କ ପାଇଁ 2ଟା ଡ୍ରେସ୍, କାହିଁକି ଆଉ 3-4 ଦିନ ପରେ ଆମ ସିଲୁମିଲୁଙ୍କ ଜନ୍ମଦିନ ଅଛି, ସେ ପାଇଁ ତାଙ୍କ ପାଇଁ ଡ୍ରେସ୍ କିଣାଗଲା। ତାପରେ ଆମେ ଚାଲିଲୁ ପୁଣି ବାଣ ଦୋକାନକୁ। ଆଉ ଦେଖନ୍ତୁ, ଇଏ ନୀଳଗିରି କେସିଆ ସ୍କୁଲ ପଡ଼ିଆରେ ହେଇଛି ବାଣ ଦୋକାନ ସବୁ। ଆଉ ଆମେ ବାଣ କିଣାକିଣି କଲୁ। ଦେଖନ୍ତୁ, ବହୁତ ସାରା ଦୋକାନ ଅଛି, ବହୁତ ଭିଡ଼ ବି ଅଛି ସବୁ ବାଣ ମାର୍କେଟ, କାହିଁକିନା କାଲି ଅଛି କାଳୀ ପୂଜା, ଆଜି ଅଛି ଧନତେରସ, ତ ଲୋକମାନେ କିଣାକିଣି ତ କରିବେ। ତାପରେ ଆମେ ବାହାରିଲୁ ପୁଣି ଝାଡ଼ୁ ଗୋଟେ କିଣିବା ପାଇଁ ପୋଟଳି ବଣିଆ ଦୋକାନକୁ। ତ ସେଠି ଆମେ ଗୋଟେ ଝାଡ଼ୁ କିଣିଲୁ, ଆଉ ତା ସହିତ କଉଡ଼ି, ହଳଦୀ ଏମିତି ସବୁ କିଣିଲୁ। ଆଉ ଦେଖନ୍ତୁ, ଆମ ମିଲୁ କେମିତି କହୁଛି କିଛି କିଣିବନି। ତ ତାପରେ ଆମେ ବାହାରିଲୁ ପରିବା ମାର୍କେଟ, ଆମ ନୀଳଗିରି ପରିବା ମାର୍କେଟ। ଆଉ ପରିବା ମାର୍କେଟରୁ ପରିବା ତ ସବୁ ଆକାଶ ଛୁଆଁ। ଯାହା ବି ପରିବା କିଣାକିଣି କରିଦେଇକି ତାପରେ ଗାଡ଼ିରେ ଲଦା ଲଦି କରିଦେଇକି ତାପରେ ଆମେ ପଳେଇ ଆସିଲୁ ଏବେ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଘର ପାଇଁ ଗ୍ରୋସରୀ ସଉଦା, ତାପରେ ଛୁଆମାନଙ୍କ ନା, ତାପରେ ପୂଜା ପାଇଁ ସବୁ ସଜବାଜ, କଳସୀ, ଘିଅ ଏମିତି ସବୁ। ତାପରେ ଆମ ସିଲୁମାନଙ୍କ ପାଇଁ ଡ୍ରେସ୍, ତାପରେ ପନିପରିବା ଏସବୁ ନେଇକି ଆମ ଘରୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ସ୍ପେଶାଲ୍ ଜିନିଷଟା ହେଉଛି ଆମର ଗୋଟେ ଝାଡ଼ୁ, ଯାହାକି ଧନତେରସର ଯାହା ସମସ୍ତେ ଘରେ ଘରେ ଆଣୁଛନ୍ତି। ତ ମୁଁ ବି ଗୋଟେ ନେଇକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।